ଆଜି ପବିତ୍ର ବିଶ୍ଵକର୍ମା ପୂଜା। ଦେବଶିଳ୍ପୀ ବିଶ୍ଵକର୍ମା ସମସ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କ କୁଳ ଦେବତା। ଆଜି ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ। ଏଥର ବେଶ୍ ଧୁମଧାମରେ ବିଶ୍ଵକର୍ମା ପୂଜା ପାଳନ କରାଯାଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ଵକର୍ମାଙ୍କର ପୂଜା ପାଳନ କରାଯାଉଛି। ଦେବଶିଳ୍ପୀ ବିଶ୍ଵକର୍ମା ସକଳ ଶିଳ୍ପକଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତିରେ ବିଶ୍ଵକର୍ମା ପୂଜା କରାଯାଇଥାଏ। ବଢ଼େଇ, ନିର୍ମାତା ଏବଂ କାରିଗରମାନେ ନିଜ ନିଜ ଘରେ ବିଶ୍ଵକର୍ମାଙ୍କୁ ଏ ଅବସରରେ ପୂଜା କରନ୍ତି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତିକୁ ପୂଜା କରାଯାଇଥାଏ। ବିଶ୍ଵକର୍ମା ପୂଜା ପାଇଁ ବନ୍ଦର ସହର ପାରାଦୀପରେ ଭବ୍ୟ ଆୟୋଜନ। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ସୁସଜ୍ଜିତ ତୋରଣ କରାଯାଇଛି। ସେହିପରି ଅନୁଗୁଳରେ ମଧ୍ୟ ଧୁମଧାମରେ ବିଶ୍ଵକର୍ମାଙ୍କର ପୂଜା ଚାଲିଛି। ଏପଟେ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ବିଶ୍ଵକର୍ମା ମନ୍ଦିର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଯିବା ପାରାଦୀପ। ପାରାଦୀପରୁ ସିଧାସଳଖ ରହୁଛନ୍ତି ସୁଦର୍ଶନ ବିଶ୍ୱାଳ ସହଯୋଗୀ। ଶିଳ୍ପନଗରୀ ପାରାଦୀପରେ କ'ଣ ପ୍ରସ୍ତୁତି ସୁଦର୍ଶନ ବିଶ୍ଵକର୍ମାଙ୍କର ଆବାହନ ପାଇଁ?
ଦେଖନ୍ତୁ, ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ବିଶ୍ୱକର୍ମାଙ୍କ ପୂଜା ନେଇ ପାରାଦୀପ ଯେଉଁ ବନ୍ଦର ନଗରୀ ପାରାଦୀପ ରହିଛି, ପାରାଦୀପ ଚଳଚଞ୍ଚଳ ହୋଇ ଉଠିଛି। ପାରାଦୀପରେ 20ରୁ 25ଟି ଜାଗାରେ ବିଶ୍ୱକର୍ମା ହେଉଥିବା ବେଳେ ପାରାଦୀପ ଜୟଦେବ ସଦନ ଯେଉଁ ପଡ଼ିଆ ରହିଛି, ପଡ଼ିଆରେ 10ରୁ 12ଟି ମେଢ଼ ଯେଉଁ ରହିଛି, ସୁସଜ୍ଜିତ ଆଉ ସୁନ୍ଦର ମେଢ଼ କରାଯାଇଛି। ଆମେ ଏବେ ଅଛୁ ପାରାଦୀପର ଡମ୍ଫର ଓନର ଆସୋସିଏସନ। ଡମ୍ଫର ଓନର ଆସୋସିଏସନର ଯେଉଁ କଳାକୃତି ରହିଲା, ମେଢ଼ର ଡିଜାଇନ ରହିଲା, ମେଢ଼ର ଥିମ୍ ରହିଲା, ଯାହା କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଫୋମ୍ ସହିତ ଶାମୁକା ଗେଣ୍ଡାଳ କଳାକୃତି ହେଇଛି। ଅତି ସୁନ୍ଦର ମନୋରମ ଦୃଶ୍ୟ ହେଇଛି। ଏ ଗୋଟେ ଜାଗା ନୁହଁ, ପାରାଦୀପର ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଲା, କେଉଁ ଜାଗାରେ ଫୋମ୍ରେ କରାଯାଉଛି, କେଉଁ ଜାଗାରେ ଲିଥିୟମରେ କରାଯାଉଛି, କେଉଁ ଜାଗାରେ ଯେଉଁ ଫାଇବର ରହିଲା, ପ୍ଲାଷ୍ଟିକ ରହିଲା କରାଯାଉଛି। କ୍ୟାମେରା ପର୍ସନ କହିବି ଦେଖେଇବେ ଯେଉଁ ପାରାଦୀପ ଡମ୍ଫର ଓନର ଆସୋସିଏସନର ଯେଉଁ ଭିତର ମେଢ଼ ଭିତରର ଯେଉଁ ଦୃଶ୍ୟ, ମେଢ଼ ଭିତର ଠାକୁରଙ୍କର ଏବେ କଳସ ଯାତ୍ରା ଆରମ୍ଭ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ଯେ ଡମ୍ଫର ଓନର ଆସୋସିଏସନର କର୍ମକର୍ତ୍ତା, ତାଙ୍କଠୁ ସହିତ କଥା ହେବା, ବୁଝିଦେବା କେତେ ପ୍ରସ୍ତୁତି ଅଛନ୍ତି ପୂଜା ପାଇଁ, କେତେ ପ୍ରସ୍ତୁତି ଅଛନ୍ତି। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାଇଁ ଡମ୍ଫର ଓନର ଆସୋସିଏସନ କେତେ ପ୍ରସ୍ତୁତି ଅଛି?
ଦେଖନ୍ତୁ, ଡମ୍ଫର ଆସନ ସବୁବେଳେ ଗୋଟେ ନିଆରା ପ୍ରୟାସ ନେଇକି ଆସେ। ଏ ବର୍ଷ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଡମ୍ଫର ଆସନ ଗୋଟେ ନିଆରା ତୋରଣ କରିଛି। ଏବେ ମାନେ ପ୍ରସ୍ତୁତି ପୁରା ହେଉଛି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ପାଇଁ ଆମର କଳସ ଯାତ୍ରା ହେବ। ଆମେ ବର୍ତ୍ତମାନ ପାଇଁ ସମସ୍ତେ କଳସ ଯାତ୍ରା ପାଇଁ ବାହାରିବୁ।
ମେଢ଼ ପାଇଁ ପାରାଦୀପରେ ଗୋଟେ ପ୍ରତିଯୋଗିତା ହୁଏ, ମେଢ଼ ହଉ, ଠାକୁର ହୁଅନ୍ତୁ କି ଲାଇଟିଂ ହୁଅନ୍ତୁ, ଗୋଟେ ପ୍ରତିଯୋଗିତା ହୁଏ। ଆପଣ କ'ଣ ଆଶାବାଦୀ ଅଛନ୍ତି ଇଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ?
ଦେଖନ୍ତୁ, ଡମ୍ଫର ଆସନ ଯେବେଠୁ ଏଠିକି ଆସିଛି, ଡମ୍ଫର ଆସନ ସବୁବେଳେ ମାନେ ପ୍ରତିଯୋଗିତାରେ ମାନେ ପ୍ରଥମ ହେଇଛି, ନହେଲେ ଦ୍ୱିତୀୟ ବି ହେଇଛି। କେଉଁ ବର୍ଷ ଆମେ ପ୍ରତିବର୍ଷ ପ୍ରଥମ ନହେଲେ ଦ୍ୱିତୀୟ ହେଇଛୁ।
ଦେଖିବା ଯେ ଯେଉଁ ସାଜସଜା ରହିଲା, ମେଢ଼ ଭିତରର ସାଜସଜା ରହିଲା, ଆମେ ଅନ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା। ଆପଣଙ୍କର ଶାନ୍ତି ଶୃଙ୍ଖଳା ପାଇଁ କେମିତି ପ୍ରସ୍ତୁତି ହେଇଛି, କେଉଁ ଟାଇପ୍ର CCTV ଲାଗିଛି, କେଉଁ ଟାଇପ୍ର ପ୍ରସ୍ତୁତି କରିଛନ୍ତି?
ସବୁ ପ୍ରକାର ପ୍ରସ୍ତୁତି ରହିଛି CCTVର ଏବଂ ଆମର ପୋଲିସ ପ୍ରୋଟେକ୍ସନ୍ ବି ରହିଛି ଆଜ୍ଞା। ତାପରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି, ଆୟୋଜନ କରାଯାଉଛି ଆଜ୍ଞା।
ଗୋଟେ ପଟେ ଦେଖିବା ପାରାଦୀପରେ ବିଶ୍ୱକର୍ମା ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଧୁମଧାମରେ କରାଯାଏ। କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା। ସାଂସ୍କୃତିକ ପ୍ରୋଗ୍ରାମ ପାଇଁ କେଉଁ ଟାଇପ୍ର ଭାବେ ପ୍ରସ୍ତୁତି କରିଛନ୍ତି?
ସାଂସ୍କୃତିକ ପ୍ରୋଗ୍ରାମ ପାଇଁ ଆମେ ତ ସବୁ ବର୍ଷ କରୁଛୁ, ମେଲୋଡ଼ି ଆମର ହେବ, ସବୁ ବର୍ଷ ହେଇକି ଆସୁଛି ଆମର, ଏ ବର୍ଷ ବି ହେବ, ତାଠୁ ଭଲ ଧୁମଧାମରେ ଆମେ କରିବାକୁ।
ନିହାତି ଭାବରେ ସୁଦର୍ଶନ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ବହୁତ ସୁନ୍ଦର ତୋରଣ ସାଜସଜା କରାଯାଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆପଣଙ୍କୁ ଟିକେ ଅଟକାଇବୁ ସୁଦର୍ଶନ, ଏବେ ଯିବୁ ଅନୁଗୁଳ। ଅନୁଗୁଳରୁ ଆମ ସହିତ ସିଧାସଳଖ ରହୁଛନ୍ତି ପାର୍ଥସାରଥୀ। ପାର୍ଥସାରଥୀ, ସେଠାରେ କ'ଣ ପ୍ରସ୍ତୁତି ବିଶ୍ୱକର୍ମାଙ୍କର ଆବାହନକୁ ନେଇ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ନାଲକୋନଗର ବର୍ତ୍ତମାନ ଚଳଚଞ୍ଚଳ ହୋଇସାରିଛି। ଯେହେତୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ସ୍ଥାପନ ହୋଇସାରିଛି, ଆବାହନ ସରିଛି। ବର୍ତ୍ତମାନ ଆପଣ କହିବି କ୍ୟାମେରା ପର୍ସନ ସୁଜିତକୁ ଦେଖିବା ପାଇଁ ଟିକେ ହୋମ ଯଜ୍ଞ ଚାଲିଛି ଏବଂ ପ୍ରଭୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦିଆସରିଛି।
ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଭଲ ଡେକୋରେସନ ମଧ୍ୟ ହେଇଛି। ସବୁ ପୂଜା ମଣ୍ଡପ, ଅନୁଗୁଳର ସବୁ ପୂଜା ମଣ୍ଡପ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ନାଲକୋ ନଗରରେ ପୁରା ଚଳଚଞ୍ଚଳ ହୋଇଯାଇଛି ଏବଂ ବଡ଼ ବଡ଼ ସୁଉଚ୍ଚ ତୋରଣ ମଧ୍ୟ ହେଇଛି ଏବଂ ତୋରଣ ସାଙ୍ଗକୁ ମୂର୍ତ୍ତି ସାଜସଜ୍ଜା ବହୁତ ସୁନ୍ଦର ହେଇଛି ଏବଂ ସବୁଠି ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଆମେ ବର୍ତ୍ତମାନ ଅଛୁ ପୋର୍ଟ ଲାଇନ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ତ ଆମ ସହିତ କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ଭାବେ ଏଥର ପ୍ରସ୍ତୁତି ହେଇଛି। ସାର୍, ଏଥର କିଭଳି ଭାବେ ପ୍ରସ୍ତୁତି ହେଇଛି?
ନମସ୍କାର। ବର୍ତ୍ତମାନ ଆଜି ତ ଆମର ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୂଜା ଚାଲିଛି ଏବଂ ଏଇଥର ଆମେ ଖୁବ୍ ଜାକଜମକରେ ପୂଜାକୁ ପାଳନ କରୁଛୁ। ଆପଣ ପ୍ରାୟ ସମସ୍ତ କର୍ମଚାରୀଙ୍କର ପଇସାରେ ମିଶି ଆମେ ଏଇ ପୂଜାଟି କରୁଛୁ। ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମ ନାଲକୋରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହେଉଛି ଏବଂ ଆମର ପ୍ରାୟ ଦେଖିବେ ଏଠି 19ଟି ପେଣ୍ଡାଲରେ ପୂଜା ଅନୁଷ୍ଠିତ ହେଉଛି। ଆମ ପୂଜା 7 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆଗାମୀ 23 ତାରିଖ ଦିନ ଭସାଣି ପର୍ବ ଅନୁଷ୍ଠିତ ହେବ।
ସାର୍, ପ୍ରତିଦିନର କାର୍ଯ୍ୟକ୍ରମ କ'ଣ ନିଆରା କାର୍ଯ୍ୟକ୍ରମ ଅଛି ଆପଣଙ୍କର? କଲଚରାଲ ପ୍ରୋଗ୍ରାମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ହେଇଛି?
ଜୟ ବିଶ୍ଵକର୍ମା। ବିଶ୍ଵକର୍ମା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆମର ନାଲକୋନଗରରେ ପୂଜା ଏଠି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବାହାରେ ପୂଜା କରାହେଉଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଠି ପଲ୍ଲୀଶ୍ରୀ, ଜାତୀୟ ସ୍ତରର ପଲ୍ଲୀଶ୍ରୀ ମେଳା ପଡ଼ିଛି, ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ଏ ଯେଉଁ ଆପଣଙ୍କର ମୀନା ବଜାର ପଡ଼ିଛି। ସମସ୍ତେ ପାରିପାର୍ଶ୍ୱିକ ଅଞ୍ଚଳର ତଥା ଅନୁଗୁଳ, ନାଲକୋ ଏବଂ ତାଳଚେର, ଢେଙ୍କାନାଳ ସବୁ ଏରିଆରୁ, ବଇଣ୍ଡା ଫଇଣ୍ଡା ସବୁ ଏରିଆରୁ ପ୍ରାୟ ଏଠିକି ଆସନ୍ତି ପୂଜା ଦେଖିବାକୁ। ବହୁତ ଧୁମଧାମରେ ପୂଜା ପାଳନ କରାଯାଏ।
ସାର୍, ଶାନ୍ତି ଶୃଙ୍ଖଳା ପାଇଁ ଆପଣଙ୍କର କ'ଣ ସବୁ ଆୟୋଜନ ହେଇଛି?
ପୋଲିସ ଫୋର୍ସ ଆଉ ଆମର ସିକ୍ୟୁରିଟି ଆଉ CISF computer room ହେଇଛି, ସବୁ ପ୍ରକାର ଇଏ ହେଇଛି। ଆଉ
ସାର୍, କେମିତି ଆୟୋଜନ କରୁଛନ୍ତି ଆପଣଙ୍କର ଏଥର? କେମିତି ଆୟୋଜନ କରୁଛନ୍ତି? କିଭଳି ଚାଲିଛି ପୂଜା ଅର୍ଚ୍ଚନା? କେତେ ଡେକୋରେସନ ଉପରେ ଗୁରୁତ୍ୱ ଦେଇଛନ୍ତି?
ଡେକୋରେସନ ଆମର ତ ଭଲ ହେଇଛି ଏଥର, ଆଉ ସମସ୍ତଙ୍କର ବି ଭଲ ହେଇଛି। ଆଉ
କେତେ ଦିନ ପର୍ଯ୍ୟନ୍ତ ଚାଲିବ ପୂଜା ଅର୍ଚ୍ଚନା?
22 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ, ଆଉ 23 ତାରିଖ ଆମର ଭସାଣି ଅଛି।
ନିହାତି ଭାବରେ ପାର୍ଥସାରଥୀ, ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ଆରାଧନା, ତାଙ୍କର ଆବାହନ ପାଇଁ ବେଶ ପ୍ରସ୍ତୁତି କରାଯାଇଛି, ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି। ସମସ୍ତେ ବେଶ ଉତ୍ସାହିତ, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ 22 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁଗୁଳରୁ ରହିଥିଲେ ପାର୍ଥସାରଥୀ, ସୁଦର୍ଶନ ରହିଥିଲେ ପାରାଦୀପରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।